30 ବର୍ଷ ପୂର୍ତ୍ତି ଅବସରରେ ଅନୁଗୁଳ ଜିଲ୍ଲା ଗଠନର ଏ ବର୍ଷ 70ତମ ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ମେନ୍ ଆଣ୍ଡ ଓମେନ୍ର ସୁଯୋଗ ପାଇଛୁ ଅନୁଗୁଳ ଜିଲ୍ଲାରେ କବାଡ଼ି ଖେଳ, ଯାହାକି 30 ଗୋଟି ଜିଲ୍ଲାର ସମସ୍ତ ଭାଇ ଭଉଣୀ ଖେଳାଳି ଭାଇ ଭଉଣୀ କବାଡ଼ିର ସମସ୍ତେ ଆସିକି ପହଞ୍ଚିଛନ୍ତି। ଅତ୍ୟନ୍ତ ଖୁସିର ବିଷୟ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଆମ ଅନୁଗୁଳ ଜିଲ୍ଲାକୁ ଆସି ଖେଳର ପ୍ରଦର୍ଶନ କରିବା ସହିତ ଏଠିକାର ଯେଉଁ ଭାଇ ଭଉଣୀମାନେ ଦେଖିବା ପାଇଁ ସୁଯୋଗ ପାଇବେ ଏବଂ ଆଗାମୀ ଭବିଷ୍ୟତରେ ସେମାନେ ମଧ୍ୟ ଜଣେ ଜଣେ କବାଡ଼ି ଖେଳାଳି ହେଇ ବାହାରିବେ, ଏ ପ୍ରେରଣା ନେଇ ଆଗକୁ ଆଗେଇବେ।
ଆମର ଏଇଟା 70ତମ ଷ୍ଟେଟ୍ କବାଡ଼ି ଚମ୍ପିଅନସିପ୍। ଆରେଞ୍ଜମେଣ୍ଟ ହିସାବରେ ତ ଅନୁଗୁଳରେ ବହୁତ ବେଟର୍ ହେଇଛି। ଆଉ ଏଠି ଆମର ଯେଉଁକି ଗୋଟେ ରେକର୍ଡ଼ ଇଏ ହେଇଛି ଯେ ହାଏଷ୍ଟ 32ଟା ମେନ୍ ଟିମ୍ ଏବଂ 24ଟା ଓମେନ୍ ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଟୋଟାଲ 32ଟା ମେନ୍ ଟିମ୍ ଆଉ ଓମେନ୍ ହେଉଛନ୍ତି 24 ଟିମ୍। 3 ଦିନ ଧରି ଚାଲିବ। 3 ଦିନ ଧରି ଲିଗ୍ କମ୍ ନକଆଉଟ୍ ମ୍ୟାଚ୍।
ଏଠୁ ମ୍ୟାଚ୍ ଜିତିବ, ସେ କୋଉଠି ଯିବେ?
ଏଠୁ ମ୍ୟାଚ୍ ଜିତିଲା ପରେ ଆମର ମହାରାଷ୍ଟ୍ରର ଦିବାଙ୍ଗୀ ଠାରେ ଆମର ନ୍ୟାସନାଲ୍ ହେଉଛି। ନ୍ୟାସନାଲ୍ ସେଠୁ ଏଠୁ ଆମର ସିଲେକ୍ଟର ବି ଆସିଛନ୍ତି। ସିଲେକ୍ଟର ସେମାନେ ସିଲେକ୍ସନ୍ କରିକି ଆମର 12 12ଟି ପିଲା ନ୍ୟାସନାଲ୍କୁ ପାର୍ଟିସିପେଟ୍ କରିବେ।